ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜୋରଦାର ହେଉଛି ପ୍ରଚାର। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟିକା ପ୍ରାର୍ଥୀ ତଥା ଧରାକୋଟ ଗଡ଼ର ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଗାଁ ଗାଁରେ ମିଳୁଛି ବିପୁଳ ସମର୍ଥନ। ଧରାକୋଟ ବ୍ଲକର ଢଉଗା ପଞ୍ଚାୟତରେ ସାନଖେମୁଣ୍ଡି ବିଧାୟିକା ବିଜେଡି ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆସିକା ରିପୋର୍ଟର ନରେନ୍ଦ୍ର ସାହୁ।
2024 ସାଧାରଣ ନିର୍ବାଚନ ମାତ୍ର ଆଉ କେଉଟା ଦିନ ବାକି ରହିଥିବା ବେଳେ ଆମେ ଆଜି ଅଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଢଉଗାଁ ପଞ୍ଚାୟତରେ ଅଛୁ। ଯେଉଁ ଢଉଗାଁ ପଞ୍ଚାୟତରେ ଯିଏକି ସାନଖେମୁଣ୍ଡି ବିଧାୟିକା ପ୍ରାର୍ଥୀ ଅଛନ୍ତି ଗୀତାଞ୍ଜଳି ସୁଲକ୍ଷଣା ଦେବୀ, ହଜାର ହଜାର ସମର୍ଥକମାନଙ୍କ ସହ ଆଜି ତାଙ୍କେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ସିଧାସଳଖ ଯିବା ସେଇ ପ୍ରାର୍ଥୀ ଯିଏ ଅଛନ୍ତି ସାନଖେମୁଣ୍ଡି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ସୁଲକ୍ଷଣା ଦେବୀକୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍? ହଜାର ହଜାର ସମର୍ଥକ, ମା ଭଉଣୀମାନଙ୍କୁ ଧରି ବାପା ମା ପର୍ଯ୍ୟନ୍ତ ଆପଣ ଆଜି ବୁଲୁଛନ୍ତି, ପ୍ରଚାର ମଇଦାନ ବୁଲୁଛନ୍ତି, ଦୀର୍ଘ ଦିନ ଧରି ବୁଲୁଛନ୍ତି, ଦିନ ରାତି ଏକ କରୁଛନ୍ତି, କେତେ ଆଶା ରଖିଛନ୍ତି?
ଆଜି ଆମର ପ୍ରଚାର ଆସିକି ବାହାଡ଼ାଗୁଡ଼ା ଗ୍ରାମରେ ପହଞ୍ଚିଛି। ବହୁତ ଭଲ ପ୍ରଚାର ଚାଲିଛି ଆଉ ବହୁତ ଆଶା ଅଛି। ମା ମାନେ, ବାପାମାନେ ସମସ୍ତେ ବହୁତ ଭାରି ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ଆମ ଯାତ୍ରାରେ ସୁଯୋଗ ଦେଉଛନ୍ତି। ବହୁତ ଭଲ ଲାଗୁଛି ଆଉ ଲାଗୁଛି ଆଗାମୀ ଦିନରେ ବହୁତ ଭଲ ହେବ।
ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହାରେ ମାଆଙ୍କୁ ଟିକଟ ଦେଇଥିଲେ, ଯେ ନନ୍ଦିନୀ ଦେବୀଙ୍କୁ ଟିକଟ ଦେଇଥିଲେ ଏବଂ 2024ରେ ଆସ୍ଥା ପ୍ରକଟ ରଖି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକଟ ଦେଇଛନ୍ତି, ତ କେତେ ବିଜୟ ଆଶା ରଖିଛନ୍ତି?
ନିଶ୍ଚୟ ଦେଖନ୍ତୁ, ବିଜୟ ତ ଯିଏ ଠିଆ ହେବ ସିଏ ଆଶା ରଖିବ ବିଜୟ କରିବା ପାଇଁ। ଆମେ ବି 100% ରଖିଛୁ, ସବୁ ରଖିବେ। ଦେଖାଯାଉ ଆଗକୁ କ'ଣ ହେଉଛି।
ଗୋଟିଏ ପଟେ କଂଗ୍ରେସ, ଅନ୍ୟପଟେ ବିଜେପି, ତ ଭୋଟର ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ରଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଲୋକମାନଙ୍କୁ ଯାହା ସେବା ଯୋଗାଇଛନ୍ତି, ତାପରେ ଆମେ ବି ଲୋକମାନଙ୍କ ପାଇଁ ଯାହା କିଛି ସେବା କରିଛୁ, ମୁଁ ନିଜେ ଚେୟାରମ୍ୟାନ୍ ହେଇକି ଗତ 2 ବର୍ଷରେ ଯାହା ବି କିଛି ଲୋକମାନଙ୍କୁ ସୁବିଧା ଯୋଗାଇଛି, ସେ ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ। ନିଶ୍ଚୟ। ଦେଖନ୍ତୁ, ବହୁତ କାମ ହେଇଛି, କିଛି ରହିଯାଇଛି। ଯାହା ବି କିଛି ରହିଯାଇଛି ସେଇଟା ନିଶ୍ଚୟ ଇଲେକ୍ସନ୍ ପରେ ଆମେ ପୂରଣ କରିବା।
ନିଶ୍ଚୟ। ଯିଏ ଆମ ପାଖରେ ଯିଏ ଅଛନ୍ତି, ଏହି ବ୍ଲକର ଯିଏ ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମାଆଙ୍କୁ, ଯିଏକି ପ୍ରାର୍ଥୀ ଅଛନ୍ତି ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀଙ୍କୁ ଧରିକିରି ହଜାର ହଜାର ସମର୍ଥକମାନେ ଆଜି ଆପଣଙ୍କର ପଞ୍ଚାୟତରେ ବୁଲୁଛନ୍ତି, କେତେ ଆଶା ରଖୁଛନ୍ତି?
ଆପଣ ତ ପ୍ରଥମରୁ ଦେଖିଛନ୍ତି, ପଞ୍ଚାୟତବାସୀ ଲୋକ ବି ଜାଣି ସାରିଲେଣି ଯେ ବିଜୟ କାହିଁକି ହେବ, କିଏ ଡେଭଲପ କରିଛି, କିଏ ଲୋକ ସୁଖ ଦୁଃଖରେ ଅଛି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ନା ଅନ୍ୟ କେଉଁମାନେ ଅଛନ୍ତି। 5 ବର୍ଷ ହେଲା ଆମର ନିର୍ବାଚନ ମଣ୍ଡଳୀବାସୀ ହଉ, ଆମ ୱାର୍ଡ଼ବାସୀ ହଉ, ପଞ୍ଚାୟତବାସୀ ହଉ, ବ୍ଲକବାସୀ ହଉ, ସବୁ ଜାଣିଛନ୍ତି ବିଜେଡ଼ି ଦଳ, ତାଙ୍କର ନେତ୍ରୀ ନନ୍ଦିନୀ ଦେବୀ, ଆମର ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଧରାକୋଟ ଗଡ଼ ରାଜା ସାହିବା, ସିଏ 2 ବର୍ଷରେ ଯେତେ ସେବା କରୁଛନ୍ତି ଧରାକୋଟ ବ୍ଲକରେ, ସାନଖେମୁଣ୍ଡିରେ ମଧ୍ୟ ବ୍ଲକରେ ସୁସମ୍ପର୍କ ରଖି ନବୀନ ପଟ୍ଟନାୟକର ଜନହିତ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି। ତେଣୁ ବିଜିତ ନିଶ୍ଚିତ ବିଜୟ।
ନିଶ୍ଚିତ ଭାବେ ଜନହିତ ଯୋଜନାକୁ ମୁଦ୍ଦା ରଖିଛନ୍ତି ଏବଂ ବିଜୟ ହେବା ପାଇଁ ସମ୍ଭାବନା ରଖିଛନ୍ତି। ତେବେ ଆମ ପାଖରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯିଏ ଅବଜର୍ଭ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ଅବଜର୍ଭ ଅଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ତ ଦୀର୍ଘ 2 ଦିନ ଧରି ବିଭିନ୍ନ ପଞ୍ଚାୟତକୁ ବୁଲିଲେଣି, କ'ଣ?
ଦେଖନ୍ତୁ, ନବୀନ ବାବୁଙ୍କ ଯେଉଁ ବିକାଶ ଧାରା, ଏ ବିକାଶ ଧାରାକୁ ଜାରି ରଖିବା ପାଇଁ ଯେଉଁ ପ୍ରାର୍ଥୀ ଦେଇଛନ୍ତି ନବୀନ ବାବୁ, ଜଣେ ଯୁବ ସୁଲଭ, ଜଣେ ଯୁବକ, ଅତି ୟଙ୍ଗ ଲେଡ଼ି, ଯିଏକି ଧରାକୋଟ ରାଜା ସାହେବା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ପ୍ରାର୍ଥୀ କରାଯାଇଛି। ସେ ଜଣେ ମିଷ୍ଟଭାଷୀ, ଉଚ୍ଚ ଶିକ୍ଷିତା ଏବଂ ଦୃଢ଼ ନେତୃତ୍ୱ ନେବାର ଯେଉଁ ସଂକଳ୍ପ, ସେ ସଂକଳ୍ପରେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ସାନଖେମୁଣ୍ଡି ନିର୍ବାଚନ ବିକାଶ ପାଇଁ ଯେଉଁ ଚିନ୍ତାଧାରା, ତାକୁ ଆଗେଇ ନେବା ପାଇଁ ଆମେ ଜନସାଧାରଣଙ୍କର ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଏଇଥର ନିଶ୍ଚୟ ପରିବର୍ତ୍ତନ ଏବଂ ବିଜୟୀ ହେବ ଏ ସଂକଳ୍ପ ନେଇକି।
ଭାବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜୟ ହେବା ପାଇଁ ସମ୍ଭାବନା ରଖିଛନ୍ତି। ତେବେ ଆମ ପାଖରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, କ'ଣ କହିବେ? ଯିଏକି ପ୍ରାର୍ଥୀ ଅଛନ୍ତି ଗୀତାଞ୍ଜଳି ସୁଲକ୍ଷଣା ଦେବୀଙ୍କ ସହିତ ଆରମ୍ଭରୁ ବୁଲୁଛନ୍ତି, ଆଜି ହେଲେ ମଧ୍ୟ ବୁଲୁଛନ୍ତି, କ'ଣ କେମିତି କ'ଣ ଦେଖାଉଛନ୍ତି ଏବଂ ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି?
ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ଉତ୍ସାହ କି ପ୍ରକାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ସବୁବେଳେ ଲୋକ ସହିତ ଅଛୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି, ଯୋଜନାକୁ ନେଇ ଘରେ ଘରେ ପହଞ୍ଚୁଛନ୍ତି ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ସୁଲକ୍ଷଣା। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।